ଆଜି ମୁଁ ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପି ସେୟାର କରିବି। ଘରେ ପୁରା ସହଜରେ କେମିତି ପରଫେକ୍ଟଲି ଆମେ ଘରେ ପାଣିପୁରୀ ବନେଇ ପାରିବା, ତାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟଲି ଏସବୁ ବନେଇଛି, କେତେ କ୍ରିସ୍ପି ହେଇଛି, ସାଉଣ୍ଡ ବି ଶୁଣିପାରୁଥିବେ। ତ ଭିଡ଼ିଓଟିକୁ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁପଚୁପ ବନେଇବା ପାଇଁକି ମୁଁ ଗୋଟେ ପାତ୍ରରେ 2 କପ୍ ସୁଜିରେ 1 କପ୍ ମଇଦା ଏସବୁ ଦେଇକି ଭଲ ଭାବରେ ମିକ୍ସ କରିନେଇଛି। ଆପଣ କ୍ୱାଣ୍ଟିଟି ସୁଜିର ଅଧିକ ରଖିବେ ଏବଂ ମଇଦାର କମ୍ କ୍ୱାଣ୍ଟିଟି ରଖିବେ। ଯଦି ଆପଣ ଅଟାରେ ବି ବନାଉଛନ୍ତି, ତାହେଲେ ସେମ୍ ପ୍ରୋସେସ୍ ହିଁ ରହିବ। ମୁଁ ଆଜି ମଇଦାରେ ହିଁ ବନେଇଛି। ତ ଏସବୁକୁ ଆମେ ମିକ୍ସ କରିନେବା। ଏଥିରେ ଆମେ ଖାଇବା ସୋଡ଼ା ବା କୌଣସି ଲୁଣ ବି ଆଡ଼୍ କରିବାନି। ଏମିତି ହିଁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଗରମ ପାଣି, ଅଳ୍ପ ଗରମ ପାଣି ଆଡ଼୍ କରିବା, ଅଳ୍ପ ଅଳ୍ପ ଆଡ଼୍ କରିବା ଏବଂ ତା ସହିତ ଭଲ ଭାବରେ ମିଶାଇ ନେବା। ଚକଟାଟି ଆମେ ଅଧିକ ଟାଣ ବା ଅଧିକ ନରମ କରିବାନି। ଭଲ ଭାବରେ ମିଶାଇ ସାରିବା ପରେ ଏସବୁକୁ 10 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ିଦେବା। 10 ମିନିଟ୍ କଭର୍ କରିକି ରଖିସାରିବା ପରେ ଏସବୁକୁ ବାହାର କରିକି ପୁଣି ଥରେ ଭଲ ଭାବରେ ହାତରେ ଚକଟି ନେବା। ଚକଟି ସାରିବା ପରେ ଏସବୁ ଏଥିରୁ ଛୋଟ ଛୋଟ ଆମେ ଲୋଇ ବାହାର କରିନେବା। ଯେମିତି ଆମର ଗୁପଚୁପ ବନେଇବା ପାଇଁ ଯେମିତି ଛୋଟ ଛୋଟ ପୁରୀ ଟାଇପ୍ର କି ବନାଯାଏ, ସେମିତି ହିଁ ଆମେ ଛୋଟ ଛୋଟ ଲୋଇ କାଟି ନେବା ଏସବୁକୁ। ଏଥିରେ ଅଳ୍ପ କିଛି ମଇଦା ଗୁଣ୍ଡ ଆଡ଼୍ କରିବା ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଛୋଟ ଛୋଟ ପୁରୀ ତିଆରି କରିବା। ଯେମିତି ପାଣିପୁରୀରେ ଆମେ ଛୋଟ ଛୋଟ ସାଇଜ୍ରେ, ଗୋଲ ଗୋଲ ସାଇଜ୍ରେ ବନାଉ, ସେମିତି ବନେଇ ନେବା। ଆପଣ ଚାହିଁଲେ ବଡ଼ଟେ ରୁଟି ବି ବନେଇକି ସେଥିରେ ଛୋଟ ଛୋଟ ସାଇଜ୍ରେ କଟ୍ ବି କରିପାରିବେ, କିନ୍ତୁ ଏମିତି କଲେ ବେଶୀ ହିଁ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ପୁରୀ ବେଲିକି ଆପଣଙ୍କୁ ଦେଖାଉଛି। ବେଶୀ ମୋଟା ରଖିବାନି, ବେଶୀ ପତଳା ରଖିବାନି, ଏମିତି ହିଁ ସାଇଜ୍ରେ କି ରଖିବା, ଯେମିତି ଦୁଇ ପଟ ଭଲ ଭାବରେ ଫୁଲିଯିବ ଏବଂ କ୍ରିସ୍ପି ହେବ। ଏମିତି ସାଇଜ୍ରେ ହିଁ ଆମେ ସବୁଗୁଡ଼ାକ ସେମ୍ ପ୍ରୋସେସ୍ରେ ପୁରୀ ଗୁଡ଼ାକ ବେଲି ନେବା। ପ୍ରୋସେସ୍ରେ ସବୁତକ ପୁରୀ ବେଲି ନେଇଛି। ଏବେ ସେସବୁକୁ ଆମେ ତେଲରେ ଛାଣି ନେବା। ତେଲ ପ୍ରଥମେ ଗରମ କରିନେବା ଏବଂ କିଛି ସମୟ ପାଇଁ ତାକୁ ଟିକେ ଲୋ ଫ୍ଲେମ୍ରେ ରଖିବା, ଯେମିତି ଅଧିକ ଗରମ ହେବନି। ଏବେ ସବୁକୁ ଆମେ ଛାଣି ନେବା ପୁରୀ ଗୁଡ଼ାକ। ପ୍ରଥମେ ଯେଉଁ ପୁରୀ ଆମେ ବେଲିକି ରଖିଥିବା, ପ୍ରଥମେ ସେଇ ପୁରୀଠୁ ହିଁ ଆମେ ଛାଣି ନେବା। ଗୋଟିଏ ଏମିତି ପକାଇ ସାରିଲା ପରେ ତା ଉପରେ ଟିକେ ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା ସେ ପୁରା ଫୁଲିଯିବ ଭଲ ଭାବରେ। ଗୋଟିଏ ଗୋଟିଏ କରି ଆମେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପୁରୀ ଛାଣି ନେବା। ଦେଖିପାରୁଥିବେ କେତେ ପରଫେକ୍ଟ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପୁରା ପୁରୀ ଗୁଡ଼ାକ ଛାଣି ହେଇଯାଇଛି, ପରଫେକ୍ଟ ହେଇଛି। ଆଉ ସାଉଣ୍ଡରେ ବି ଜାଣିପାରୁଥିବେ ଏଇଟା କେତେ ପରଫେକ୍ଟ ଭାବରେ ହେଇଛି। ଏସବୁକୁ ଏବେ ସାଇଡ଼୍ରେ ରଖିନେବା। ଆଳୁ ମସଲା ଏବଂ ଖଟା ପାଣି ପାଇଁ ଏବେ ମସଲା ପ୍ରସ୍ତୁତ କରିନେବା। ଗୋଟା ଧଣିଆ, ଗୋଟା ଜିରା, ଶୁଖିଲା ଲଙ୍କା ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜି ସାରିବା ପରେ ଏସବୁକୁ ଗୁଣ୍ଡ କରିନେବା। ପୁରା ପ୍ଲେନ୍ କରି ଗୁଣ୍ଡ କରିବାନି, ଟିକେ ଦରଦରା ରଖିବା, ଯାହାଦ୍ୱାରା ଖଟା ପାଣି ଏବଂ ଆଳୁର ପ୍ରତ୍ୟେକ ବାଇଟ୍ରେ ହିଁ ଏସବୁର ସ୍ୱାଦଟା ଜଣାପଡ଼ିବ। ଏବେ ଆମେ ଗୁପଚୁପ ପାଇଁ ଖଟା ପାଣି ପ୍ରସ୍ତୁତ କରିନେବା। ଖଟା ପାଣି ପାଇଁ କଞ୍ଚା ଲଙ୍କା, ଅଦା, ପୁଦିନା ପତ୍ର, ଧନିଆ ପତ୍ର ଆଉ କିଛି ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଥିଲି, ସେସବୁକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିବା ପରେ ଏସବୁକୁ ଗୋଟେ ପାତ୍ରକୁ ବାହାର କରିନେବା ଏବଂ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ଲେମ୍ବୁ ଏସବୁକୁ ସେଥିରେ ମିକ୍ସ କରିନେବା। ଏବେ ଆମର ଖଟା ପାଣି ପୁରା ପ୍ରସ୍ତୁତ ଏବଂ ବନେଇଥିବା କିଛି ମସଲା ସେସବୁକୁ ସେଥିରେ ଆଡ଼୍ କରିନେବା। କଟା ପିଆଜ ବି ତା ସହିତ ମୁଁ ଆଡ଼୍ କରିନେଇଛି। ସ୍ୱାଦ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏବେ ଆମର ଖଟା ପାଣି ପୁରା ପ୍ରସ୍ତୁତ। ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ସେଥିରେ ସିଝା ଆଳୁ, ପିଆଜ, ସବୁ ପ୍ରକାରର ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ଆଉ ଭିଜେଇ ରଖିଥିବା ବୁଟକୁ ଏଥିରେ ଆଡ଼୍ କରିବା। ଆପଣ ସିଝେଇକି ବି ପକାଇ ପାରିବେ, କିନ୍ତୁ କଞ୍ଚା ବୁଟର ଟେଷ୍ଟଟା ବହୁତ ହି ଭଲ ଲାଗେ। ଏବେ ଆମର ଆଳୁ ମସଲା ବି ପ୍ରସ୍ତୁତ ହେଇଯାଇଛି। ପୁରା ପାଣିପୁରୀ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ମୋତେ ତ ବହୁତ ହି ଭଲ ଲାଗିଥିଲା, ଟେଷ୍ଟି। ଆପଣମାନେ ବି ଥରେ ଟ୍ରାଏ କରିବେ।
ଘରେ ଆପଣ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବହୁତ ସାରା ସପୋର୍ଟ ଆପଣମାନଙ୍କର ମୋତେ ଦରକାର ଅଛି, ତ ସପୋର୍ଟ କରିବେ ବୋଲି ଭାବୁଛି। ଆଉ ଆପଣଙ୍କୁ ଯଦି ରେସିପିର ଭିଡ଼ିଓ କିଛି ଏମିତି ମୁଁ ଆଣିବାକୁ, ମାନେ ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ରେସିପିର ଭିଡ଼ିଓ ବି ମଧ୍ୟ ସେୟାର କରିବି। Thank you.